ଅସ୍ତ ହେଲେ ଓଡ଼ିଶାର ସୂର୍ଯ୍ୟ। 75 ବର୍ଷରେ ସୂର୍ଯ୍ୟନାରାୟଣଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଆଜି ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ମେଡିକାଲରେ ଭର୍ତ୍ତି ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଚାଲିଛି ଚିକିତ୍ସା। ତାଙ୍କୁ ହାଲକା ଜ୍ୱର ଅନୁଭୂତ ହୋଇଥିଲା। ଏକ ଡାକ୍ତରୀ ଦଳ ତାଙ୍କର ନିୟମିତ ଯାଞ୍ଚ କରୁଛନ୍ତି। ଅଧରାତିରେ ଭୁଶୁଡ଼ି ପଡ଼ିଲା ଦୁଇ ମହଲା କୋଠା। ତଳେ ଦବିଗଲା ପୁରା ପରିବାର। ଦୁଇ ମୃତ, ପାଞ୍ଚ ଗୁରୁତର। ମହାରାଷ୍ଟ୍ରର ନିଜାମପୁର ଅଞ୍ଚଳର ଏହି ଅଘଟଣ। ରାଜ୍ୟର ଛଅ ଜିଲ୍ଲାରେ ଭୟଙ୍କର ବଜ୍ରପାତ। ବଜ୍ରପାତରେ ଗଲା 10 ଜୀବନ, ତିନି ଗୁରୁତର। ଖୋର୍ଦ୍ଧାର ସର୍ବାଧିକ ଚାରି ଜଣଙ୍କ ମୃତ୍ୟୁ। ଗତକାଲି ବର୍ଷା ସାଙ୍ଗକୁ ହୋଇଥିଲା ବଜ୍ରପାତ।